ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ହେଉଛି ଡକ୍ଟର ବିଜୟଲକ୍ଷ୍ମୀ ଦାସ ଆଉ ଆମର ଅନୁଷ୍ଠାନ ହେଉଛି ଦୟାନିଧି ସ୍ମୃତି କଳା ପରିଷଦ। ମୁଁ ହେଉଛି ଗୁରୁ ଦୟାନିଧି ଦାସଙ୍କ ଝିଅ ଏବଂ ସେ ଅନୁଷ୍ଠାନର ମୁଁ ସମ୍ପାଦିକା। ବର୍ତ୍ତମାନ ଆମେ ଏଠି ଗୁରୁ ଦୟାନିଧି ଦାସଙ୍କର 98ତମ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ଏହି ଉତ୍ସବରେ ଆମେ ଯେଉଁ କୋରସ୍ ଗୀତ ଆମେ କରିଥିଲୁ, ଯହିଁ ମଳୟ ବସନ୍ତରେ ବହି, ଏଇଟା ହେଉଛି ଗୁରୁ ଦୟାନିଧି ଦାସଙ୍କ ରଚନା। ସେମିତି ବର୍ତ୍ତମାନ ତାପରେ ଯେଉଁ ନୃତ୍ୟ ନାଟିକା ପତିତ ପାବନ ହେଉଛି, ସେଇଟା ମଧ୍ୟ ଗୁରୁ ଦୟାନିଧି ଦାସଙ୍କ ରଚନା। ଗୁରୁ ଦୟାନିଧି ଦାସ ତାଙ୍କ ଜୀବନରେ ଅନେକ ନୃତ୍ୟ ନାଟିକା କରିଛନ୍ତି ଏବଂ ବହୁତ ସେଇଟା ମନମୁଗ୍ଧକର ହେଇଛି, ବହୁତ ଆକର୍ଷଣୀୟ ହେଇଛି। ତେଣୁ ଆଜି ସେଇ ନୃତ୍ୟ ନାଟିକା ପରିବେଷିତ ହେବ। ତାପରେ ଆମ ଅନୁଷ୍ଠାନରେ ପିଲାମାନେ ଶିଖନ୍ତି ଆଧୁନିକ ନୃତ୍ୟ, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରିବେ। ତାପରେ ଆମେ ଆଉ ଗୋଟେ ଓଡ଼ିଶୀ ଅଭିନୟ ପରିବେଷଣ କରିବୁ। ଅଭିନୟଟା ହେଉଛି କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦରାଜାର ଟିକି ପିଲାଟି। ପିଲାମାନେ ଆସିଛନ୍ତି, ସେମାନେ ଆଧୁନିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଶିକ୍ଷା କରୁଛନ୍ତି। ସଙ୍ଗୀତ ପିଲାମାନେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟନ କଲେ ଆଉ ଶାସ୍ତ୍ରୀୟ ଭଜନ, ତୁଳସୀ ଦାସ ଭଜନ ପରିବେଷଣ କଲେ, ରାମଚରଣ ସୁଖଦାୟୀ। ତାପରେ ସବୁ ପିଲାମାନେ ମିଶିକି ପ୍ରାରମ୍ଭିକ ସଙ୍ଗୀତ ଯହିଁ ମଳୟ ବସନ୍ତରେ ବହି, ଯେଉଁଟା ଗୁରୁ ଦୟାନିଧି ଦାସଙ୍କ ରଚନା, ସେଇ ସମବେତ ସଙ୍ଗୀତ ପରିବେଷଣ କଲେ। ଏହାପରେ ହେବ ଆମର ନୃତ୍ୟ ନାଟିକା ପତିତ ପାବନ। ତାପରେ ଆସିବ ଆମର ଆଧୁନିକ ନୃତ୍ୟ, ପିଲାମାନେ ଆଧୁନିକ ନୃତ୍ୟ ପରିବେଷଣ କରିବେ। ଆଉ ଏହାପରେ ଆମର ଆଉ ଗୋଟିଏ ଓଡ଼ିଶୀ ଅଭିନୟ ମଧ୍ୟ ଅଛି। ଆଉ ସେଇ ଓଡ଼ିଶୀ ଅଭିନୟ ପରେ ଆମର କାର୍ଯ୍ୟକ୍ରମ ଶେଷ ହେବ।
ମ୍ୟାଡ଼ାମ୍, କଳାକୁ ପରିଦର୍ଶନ କରିବା ପାଇଁ ଆଜି କେତେ ସଂଖ୍ୟାରେ ପିଲାମାନେ ଆସିଛନ୍ତି?
ଆଜି ଆମର ପିଲା ଆସିଛନ୍ତି 80 ଜଣ।
ମ୍ୟାଡ଼ାମ୍, କେତେ ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛନ୍ତି?
ଆମେ ଏଇଟା ହେଉଛି ଆମର 34ତମ। ଆମେ ଏଇ କାର୍ଯ୍ୟକ୍ରମ ଉପଲକ୍ଷେ ମଧ୍ୟ ଗୋଟିଏ ବାର୍ଷିକ ମୁଖପତ୍ର ପ୍ରକାଶ କରୁଛୁ, ଯାହାର ନାଁ ହେଉଛି କଳା ସୃଜନୀ, ଯେଉଁଥିରେ କି ଆମ ଅନୁଷ୍ଠାନର ସବୁ କାର୍ଯ୍ୟକ୍ରମ ପ୍ରକାଶିତ ହୋଇଥାଏ। ତା ଛଡ଼ା ଭଲ ଭଲ, ଯେହେତୁ ଗୁରୁ ଦୟାନିଧି ଦାସ ଜଣେ ବଡ଼ ସାହିତ୍ୟିକ ଥିଲେ, ତେଣୁ ସାହିତ୍ୟିକ ଲେଖା ସବୁ ଯେମିତି ଜୀବନୀ କିମ୍ବା ପ୍ରବନ୍ଧ କିମ୍ବା ଅଭୁଲା ସ୍ମୃତି ଏବଂ କବିତା, ଏଇସବୁ ପ୍ରକାଶ ପାଇଥାଏ। ତା ଛଡ଼ା ଆମେ ବଡ଼ ଲୋକଙ୍କୁ ସବୁ ଶ୍ରଦ୍ଧାଞ୍ଜଳି ବି ଦେଉ। ଧର କିଏ ମରିଗଲେ, ଜଣେ PM ଏକାଡେମୀର ଥିଲେ ହେଡ଼ମାଷ୍ଟର ପ୍ରେମାନନ୍ଦ ରାୟ, ବହୁତ ବିଖ୍ୟାତ ଥିଲେ। ସେ ଗୁରୁ ଦୟାନିଧି ଦାସଙ୍କର ମଧ୍ୟ ବହୁତ ପ୍ରିୟ ବନ୍ଧୁ ଥିଲେ। ତାଙ୍କର ମୃତ୍ୟୁରେ ଆମେ ତାଙ୍କ ପାଇଁ ଲେଖା ବାହାର କରୁ, ଫଟୋ ବି ଦେଉ। ଏଇସବୁ କାର୍ଯ୍ୟ ଆମର ସବୁ ବହିରେ ବାହାରେ। ଆଉ
ଗେଷ୍ଟ କିଏ କିଏ ଥିଲେ ଆଜି ଆପଣଙ୍କର?
ଆଜିର ଗେଷ୍ଟ ଥିଲେ ଆମର ଡକ୍ଟର ମନୋଜ ବେହେରା, ଓଡ଼ିଶୀ ନୃତ୍ୟ ଗବେଷକ, ଏବଂ ଆମର ଥିଲେ ଅନୁଷ୍ଠାନର ଉପସଭାପତି ଶ୍ୟାମସୁନ୍ଦର ସାହୁ, ନରସିଂହ ମହାପାତ୍ର, ସଭାପତି ଥିଲେ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଏବଂ ବୁଦ୍ଧଦେବ ଦାସ, ଯିଏ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଗବେଷଣା କାର୍ଯ୍ୟରେ ସହଯୋଗ କରୁଥିଲେ। ଏମାନେ ସବୁ ଥିଲେ।
ମ୍ୟାମ୍, ଯେଉଁ ପିଲାମାନେ ଆସନ୍ତି, ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନେ ଏଇ କଳା ସାଧନା ଦିଗରେ ଅଧିକ ମନୋନିବେଶ କରନ୍ତୁ ଏବଂ ତାଙ୍କ ବାପା ମା' ମଧ୍ୟ ଏ ଦିଗରେ ସହଯୋଗ କରନ୍ତୁ। ସେମାନେ ମନ ଦେଇକି ଏଇଟା ପ୍ରାକ୍ଟିସ୍ କରନ୍ତୁ, ଟିକେ ସମୟ ବି ଦିଅନ୍ତୁ। ଯାହା ଶିଖିବେ ଟିକେ ଗୁରୁତର, ମାନେ ଗୁରୁତ୍ୱ ଦେଇକି ଶିକ୍ଷା କରନ୍ତୁ।
ମୁଁ ଡକ୍ଟର ମନୋଜ କୁମାର ବେହେରା, ଓଡ଼ିଶୀ ନୃତ୍ୟଗୁରୁ ଏବଂ ଗବେଷକ।
କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ଗୁରୁ ଦୟାନିଧି ଦାସ ତାଙ୍କର ଆଜି 98ତମ ଜୟନ୍ତୀ ଉତ୍ସବ। ଯେଉଁ ଗୁରୁ ଦୟାନିଧି ଦାସଙ୍କ ନାଁ ଆଜି ନିଆଯାଉଛି, ସେ ଜଣେ ଓଡ଼ିଶୀ ନୃତ୍ୟର ମୁକୁଟବିହୀନ ସମ୍ରାଟ ଥିଲେ। ସିଏ ସିନା ଚାଲିଗଲେ, କିନ୍ତୁ ଓଡ଼ିଶୀ ନୃତ୍ୟକୁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଯେଉଁ ସୀମାରେଖା ଦେଇଯାଇଛନ୍ତି, ଯେଉଁ ଧାରା ଦେଇଯାଇଛନ୍ତି, ସେ ହେଉଛି ଏକ ଅନନ୍ୟ ଦିଗ୍ଦର୍ଶନ। ଆଜି ଯେତିକି ନୃତ୍ୟଗୁରୁ, ନୃତ୍ୟ ଗବେଷକ ବା ନୃତ୍ୟଶିଳ୍ପୀ ବାହାରିଛନ୍ତି, ତାଙ୍କରି ସ୍ମୃତିରେଖାର ବହନ କରେ। କାରଣ ଯେତେବେଳେ ଓଡ଼ିଶୀ ନୃତ୍ୟ କିଛି ନଥିଲା, ନୃତ୍ୟ ଥିଲା, ଓଡ଼ିଶାର ନୃତ୍ୟ ଥିଲା, ଓଡ଼ିଶୀ ନୃତ୍ୟର ଯେଉଁ ଯେତେବେଳେ ଆୟମାରମ୍ଭ ଘଟୁଥିଲା, ସେତେବେଳେ ଜୟନ୍ତିକା ନାମରେ ସେ ଏକ ଅନୁଷ୍ଠାନ ଗଠନ କରିଥିଲେ, ଯାହାଫଳରେ କି ସେଇଥିରେ ନୃତ୍ୟଗୁରୁମାନେ ତାଙ୍କ ରକ୍ତର ସ୍ୱାକ୍ଷରରେ ସେମାନେ ଓଡ଼ିଶୀ ନୃତ୍ୟକୁ ଏକ ଦିଗ୍ଦର୍ଶନ ଦେବେ ଏବଂ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ସେ ଏକ ଅନନ୍ୟ ପରିଚୟ ଦେବ ବୋଲି ସେମାନେ ପ୍ରତିଜ୍ଞାବଦ୍ଧ ଥିଲେ। ସେଇ 1958 59ରୁ ଆଜିର ଜୟଯାତ୍ରା ଓଡ଼ିଶୀ ନୃତ୍ୟ ଆଜି ଦିଗ୍ବିଜୟ ହୋଇ ଉଠିଛି। କେବଳ ସେ ତାଙ୍କରି ଅବଦାନ ସ୍ୱରୂପ ଓଡ଼ିଶୀ ନୃତ୍ୟ ଆଜି ମହାନୃତ୍ୟ ହେଇଛି। ସମସ୍ତେ ଆଗେଇଛନ୍ତି, ଆଗେଇଥିବେ ମଧ୍ୟ, କିନ୍ତୁ ଦୟାନିଧି ଦାସ ତାଙ୍କରି ପ୍ରେରଣାରେ, ତାଙ୍କରି ମାର୍ଗଦର୍ଶନରେ।
ତାଙ୍କ ରେଖାରେ ସେ ଆଜି ଯେତିକି ନୃତ୍ୟଗୁରୁ, ଯେତିକି ନୃତ୍ୟଶିଳ୍ପୀ ଯାହା ବି ଅଛନ୍ତି, ଆଜି ବି ନୃତ୍ୟର ଯେଉଁ ପରାକାଷ୍ଠା ଦେଖୁଛି, ସେ ହେଉଛି ତାଙ୍କରି ଅବଦାନ ସ୍ୱରୂପ, ସେ ହେଉଛି ମୂଳ ସ୍ମୃତିରେଖା।
ସାର୍, ବର୍ତ୍ତମାନ ଆଧୁନିକ ଯୁଗରେ ପିଲାମାନେ ଆସି ସାଂସ୍କୃତିକ ନୃତ୍ୟ କରୁଛନ୍ତି, ପିଲାମାନଙ୍କ ପାଇଁ କ'ଣ କହିବେ?
ପିଲାମାନଙ୍କ ପାଇଁ ବହୁତ କଥା ଅଛି। ବହୁତ ଭଲ କଥା କହିଲେ ଯେ ଆଜିର ଦିନରେ ଓଡ଼ିଶୀ ନୃତ୍ୟ ଏକ ଦିଗହରା ହେଇଯାଇଛି। ମୋ ନିଜସ୍ୱ ମତ ଏଇଟା, କାରଣ ମୁଁ ଅନ୍ୟ କାହା ମତ ଦେବି ନାହିଁ। ମୁଁ ଜଣେ ଗବେଷକ ହିସାବରେ ଏତିକି କହିପାରିବି, ଯେତେବେଳେ ମଲ୍ଟିମିଡ଼ିଆ ଆଜି ଯେଉଁ ହେଉଛି, ସେ ଯେଉଁ ମୋବାଇଲ ସମୟରେ ଯେଉଁ ନେଇକି କିଏ କେଉଁଠି ନାଚ ଶିଖିଲା, ସେ ନାଚକୁ ନିଜେ ନେଇ ନିଜେ କପି କରି ମଞ୍ଚକୁ ପ୍ରଦର୍ଶନ କରିବା, ସେଥିରେ ଓଡ଼ିଶୀ ନୃତ୍ୟର ତାର ପରାକାଷ୍ଠା ଦେଖାଇ ପାରିବନି ଏବଂ ନୃତ୍ୟ ଯେଉଁ ତାର ଯେଉଁ ସାଧନା ସେ ବ୍ୟାହତ ଘଟିବ। ସାଧନା ନାହିଁ, ବିନା ସାଧନାରେ ଯେଉଁ ନୃତ୍ୟ ହେଉଛି ସେ ଆଜିର ନୃତ୍ୟ। କିନ୍ତୁ ସାଧନା ଯେଉଁ ନୃତ୍ୟ ହେଉଥିଲା, ଘଣ୍ଟା ଘଣ୍ଟା ବର୍ଷ ବର୍ଷ ସାଧନାର ଯେଉଁ ନୃତ୍ୟ ତାର ଯେଉଁ ହେଉଥିଲା, ସେ ଯେଉଁ ଭାବରସର ସମନ୍ୱୟ ଘଟୁଥିଲା, ତାହା ଅଭାବ ଦେଖାଦେଇଛି।
ଧନ୍ୟବାଦ।